ପାକିସ୍ତାନ ଟାର୍ଗେଟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହମଲା ଯୋଜନା କରିଥିଲା ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦ। ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ ନେଇଛି ଏହି କୁଖ୍ୟାତ ଆତଙ୍କୀ ସଂଗଠନ। ଭିଡିଓ ପଠାଇଥିଲା ଜେଇଏମ୍ର ଜମ୍ମୁ କାଶ୍ମୀର ମୁଖ୍ୟ ହିଦାୟତୁଲ୍ଲା ମଲିକ। ଜେଇଏମ୍ର ଶାଖା ଭାବେ ଜମ୍ମୁ କାଶ୍ମୀର ଲସ୍କରେ ମୁସ୍ତାଫା ନାଁରେ ସେ ଆତଙ୍କୀ ସଂଗଠନ ଚଳାଇଥିଲା। ଗତ ଫେବୃଆରୀ 6 ତାରିଖରେ ଅନନ୍ତନାଗରୁ ଗିରଫ ହୋଇଥିବା ହିଦାୟତୁଲ୍ଲା ପୋଲିସକୁ ଏହି ବିସ୍ଫୋରକ ତଥ୍ୟ ଦେଇଛି। ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ ପାଇଁ ତାକୁ ପାକିସ୍ତାନୀ ହ୍ୟାଣ୍ଡଲର କହିଥିଲେ। ଦିଲ୍ଲୀର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଭିଡିଓ ଦେବାକୁ ବି କୁହାଯାଇଥିଲା। ଭିଡିଓ ସୁଟ୍ ପାଇଁ ଗତ ମେ 24 ତାରିଖରେ ସେ ଶ୍ରୀନଗରରୁ ଫ୍ଲାଇଟ୍ ଯୋଗେ ଆସିଥିଲା ଦିଲ୍ଲୀ। ଡୋଭାଲଙ୍କ କାର୍ଯ୍ୟାଳୟର ଭିଡିଓ ସୁଟ୍ ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲା। ପରେ ବସ୍ରେ ଫେରିଯାଇଥିଲା ଶ୍ରୀନଗର। ପାକିସ୍ତାନକୁ ହ୍ୱାଟ୍ସଆପ୍ରେ ପଠାଇଥିଲା ଏହି ଭିଡିଓ। ଜମ୍ମୁ କାଶ୍ମୀର ପୋଲିସକୁ ଏହି ଭିଡିଓ ଦେଇଛି ହିଦାୟତୁଲ୍ଲା। ପାକିସ୍ତାନରେ ତା ସହ ଯୋଗାଯୋଗରେ ଥିବା 10 ଜଣଙ୍କ ନାଁ ଓ ଫୋନ୍ ନମ୍ବର ମଧ୍ୟ ପୋଲିସକୁ ଦେଇଛି। ଜୈଶ-ଏ ମହମ୍ମଦ ଆତଙ୍କବାଦୀର ଏହି ବିସ୍ଫୋରକ ତଥ୍ୟ ସମ୍ପର୍କରେ ଗୃହ ମନ୍ତ୍ରାଳୟ ଓ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଅବଗତ କରାଯାଇଛି। ବଢ଼ାଇ ଦିଆଯାଇଛି ଡୋଭାଲଙ୍କ ସୁରକ୍ଷା ବ୍ୟବସ୍ଥା। 2016ରେ ଉରି ସର୍ଜିକାଲ ଷ୍ଟ୍ରାଇକ୍ ଓ 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଟାର୍ଗେଟରେ ଅଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଗତ 5 ବର୍ଷ ନୁହେଁ, 3 ଦଶନ୍ଧି ଧରି ପାକିସ୍ତାନ ଆଇଏସ୍ଆଇ ଓ ଆତଙ୍କବାଦୀ ସଂଗଠନ ପକ୍ଷରୁ ତାଙ୍କ ପ୍ରତି ବିପଦ ରହିଛି। 1994ରେ ଭାରତରେ ଗିରଫ ହୋଇଥିବା ଜୈଶ ମୁଖ୍ୟ ମାସୁଦ ଆଝାରକୁ ସେ ଜେରା କରିଥିଲେ। ସେତେବେଳେ ଇଣ୍ଟେଲିଜେନ୍ସି ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶକ ଥିଲେ ଅଜିତ ଡୋଭାଲ। ପରେ 1999 ପ୍ଲେନ୍ ହାଇଜାକ୍ ମାମଲାରେ ସେ ମାସୁଦ ଅଝାରକୁ କାନ୍ଦାହାର ଏୟାରପୋର୍ଟକୁ ଏସ୍କର୍ଟ କରିଥିଲେ। Bureau report, Kalinga TV.